ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଆପଣ ଜାଣିଥିବେ ଯେ ଆଉଟସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ଯେଉଁ ସରକାର 25% ଦରମା ବୃଦ୍ଧି କରିଛନ୍ତି, ସେଇ 25% ଯେଉଁ ଦରମା ବୃଦ୍ଧି ହେଇଛି, ତା ପାଇଁ ଗୋଟେ କ୍ଲାରିଫିକେସନ୍ ସରକାର ଛାଡ଼ିଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଦରମା ବୃଦ୍ଧି ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ଦୂରୀକରଣ କରିବା ପାଇଁ ସରକାର ଏକ କ୍ଲାରିଫିକେସନ୍ ଛାଡ଼ିଛନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ଉପରେ, ତଥ୍ୟ ବେସ୍ରେ ସରକାରଙ୍କ ଏଇଟା ଦେଖିକି ତାକୁ ଆମେ ଆଲୋଚନା କରିବା ଯେ ଯେଉଁ ଦରମା ବୃଦ୍ଧି ହେଇଛି କ'ଣ, ତା ଉପରେ ଖବର ଅଛି। ତ ଆସନ୍ତୁ ଦେଖିବା। ଏଠି ଦେଖିବା, Government of Odisha General Administration and Public Grievance Department ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା। ଏଠି ଦେଖିପାରୁଥିବେ, ଯେଉଁ ନୋଟିଫିକେସନ୍ରେ 12 ମାର୍ଚ୍ଚରେ ଛଡ଼ା ହେଇଥିଲା, ସେ 12 ଆସିଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯେଉଁ OSD cum Additional Secretary to Government, all ଡିପାର୍ଟମେଣ୍ଟକୁ ଛଡ଼ା ହେଇଛି ଏ ଚିଠିଟି, ଯେଉଁଥିରେ କି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ଏଠି ସବଜେକ୍ଟ ଦେଖିପାରୁଥିବେ। ସବଜେକ୍ଟରେ ଅଛି "Monthly remuneration to outsource employee clarification regarding"। ଯେଉଁ କ୍ଲାରିଫିକେସନ୍ ଦିଆହେଇଛି, ସେ କ୍ଲାରିଫିକେସନ୍ଟା ଆଜି ଆମେ ଆଲୋଚନା କରିବା। I am directed to say that resolution number 7982 by 7 by 7/3/224 2024, ଯେଉଁ 7/3/2024ରେ ଗୋଟେ ବାହାରିଥିଲା, ଯେଉଁଟା ଦରମା ବୃଦ୍ଧି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଜିଏ ଡି ଆଉ ପିଜି ଡିପାର୍ଟମେଣ୍ଟ ତରଫରୁ, prescribing the enhancement monthly remuneration of the outsource employee which will be paid to the service providing agency for subsequent credit to the account of outsource employee. ତାହେଲେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ଯେଉଁ ଅଛନ୍ତି, ତାଙ୍କୁ କ୍ଲାରିଫିକେସନ୍ ମଧ୍ୟ ଦିଆହେଇଛି ଯେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ ଏଜେନ୍ସିମାନଙ୍କୁ କେତେ ଟଙ୍କା ଦିଆଯିବ ଏବଂ ସେମାନେ ସେଇ ଯେଉଁ 25% ହାଇକ୍ ହେଲା, 25%ର ହାଇକ୍ର ଦରମାଟାକୁ ଆଉଟସୋର୍ସ ଏମ୍ପ୍ଲୟୀମାନଙ୍କୁ କେତେ ପ୍ରଦାନ କରିବେ, ସେଥିପାଇଁ ଅଲ୍ ଡିପାର୍ଟମେଣ୍ଟ ଯେଉଁ ଅଛି ତାଙ୍କୁ ଗୋଟେ General Administration Public Grievance Department ତରଫରୁ ଗୋଟେ ଲେଟର୍ କରାଯାଇଥିଲା। ତ some confusion have come up with regarding to applicability of the above resolution. It is clarified that, ତ ସେଥିପାଇଁ ଯେଉଁ କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନ୍କୁ ଦୂର ପାଇଁ ଗୋଟେ ଚିଠି କରାଯାଇଥିଲା ଅଲ୍ ଡିପାର୍ଟମେଣ୍ଟକୁ, ପ୍ରତ୍ୟେକ ବିଭାଗକୁ। ଏଠି ପ୍ରଥମ ଦେଖିପାରୁଥିବେ, ପ୍ରଥମରେ ଅଛି the resolution number 7882 7982 7/3/2024ରେ ଯେଉଁ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫ ଆସିଥିଲା, the department is applicable to the outsource employee, ଏଠି ଆଉଟସୋର୍ସ ଏମ୍ପ୍ଲୟି ମାନଙ୍କର, who have been engaged by the service providing agency on signing of the annual agreement with the SPA, service providing agency and government. ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ସରକାର, ଗଭର୍ଣ୍ଣମେଣ୍ଟ ବା ସରକାର ସହିତ ଯେଉଁ ଆଉଟସୋର୍ସ ଏଜେନ୍ସି ଅଛି, ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ଅଛି, ତାଙ୍କର ଯେଉଁ ଆନୁଆଲ୍ ଏଗ୍ରିମେଣ୍ଟ ହେଉଛି ଗୋଟେ, ସେ ଆନୁଆଲ୍ ଏଗ୍ରିମେଣ୍ଟରେ ଯେଉଁ 25% ହାଇକ୍ ହେବ, କେତେ ଟଙ୍କା ଆଉଟସୋର୍ସ ଏମ୍ପ୍ଲୟିମାନଙ୍କୁ ପ୍ରଦାନ କରାଯିବ, ତାପରେ କ୍ଲାରିଫିକେସନ୍ ପାଇଁ ଏ ଚିଠିଟି କରାଯାଇଥିଲା। କ'ଣ କରାଯାଇଛି? The remuneration was earlier paid to such outsource employee through service providing agency as per Finance Department letter number 30722 6/11/2021। ତାହେଲେ ଆଗରୁ ଯେଉଁ ରେମୁନେସନ୍ ପ୍ରୋଭାଇଡ଼ କରାଯାଉଥିଲା, ଯେଉଁ ଦରମା ପ୍ରୋଭାଇଡ଼ କରାଯାଉଥିଲା ଆଉଟସୋର୍ସ ଏମ୍ପ୍ଲୟିମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ତରଫରୁ, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ସଂଖ୍ୟା 30722 6/11/2021 ଅନୁସାରେ, as per the latest resolution issue by the government GA and PG department ତରଫରୁ ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଜାରି ହେଇଥିଲା, ଯେଉଁଟା ଆପଣ 7/3/2024ରେ, as per the latest resolution, an increase 25% on the remuneration of 2021 along the experience based enhancement has been allowed. ତାହେଲେ ଏଠି ଯେଉଁ ସରକାର ଯେଉଁ ରେଜଲ୍ୟୁସନ୍ ଜାରି କରିଥିଲେ, ସେ ଯେଉଁ 25% ହାଇକ୍ କରିବା ପାଇଁ ଏକ୍ସପିରିଏନ୍ସ ଅନୁସାରେ, ଅର୍ଥାତ୍ ଏକ୍ସପିରିଏନ୍ସ ଅନୁସାରେ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କର ଦରମା ବୃଦ୍ଧି କରିବା ପାଇଁ ସେଠି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଗୋଟେ ଚିଠି କରାଯାଇଛି, ଯାହାଦ୍ୱାରା କି ସେମାନେ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ସହିତ ସେଇ ଅନୁସାରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବେ। Some outsource employee are receiving remuneration at a rate of which does not fit to the revised remuneration fixed by the FD Finance Department in their letter number 30722 6/11/2021. Such outsource employee will also not fit to the slabs fixed by GA and PG department now.
ତ ଯେଉଁ GA and PG department ଯେଉଁ ତରଫରୁ ଯେଉଁ ରେଜଲ୍ୟୁସନଟା ଅଣାଯାଇଛି, ସେଇ ଅନୁସାରେ ଆଉଟସୋର୍ସ ଏମ୍ପ୍ଲୟୀମାନଙ୍କର ବର୍ତ୍ତମାନ ସେ ଦରମା ପାଇନାହାନ୍ତି। ତ ସେଥିପାଇଁ ଏଇଟା ଗୋଟେ ଦିଆହେଇଛି। In such case, the revised remuneration will be calculated by the enhancement of 25% on the existing remuneration and will be fixed at the nearest higher slab as per the new resolution of GA and PG department. ତାହେଲେ ଗୋଟେ ଯେଉଁ ରିଭାଇଜ୍, ଯେଉଁ 25% ରିଭାଇଜ୍ ହେଲା ଏକ୍ସପିରିଏନ୍ସ ବେସ୍ ଅନୁସାରେ, ଅଭିଜ୍ଞତା ଯେଉଁ କେତେ ବର୍ଷ କିଏ ଚାକିରି କରିଛି, ତ ସେଇ ଅନୁସାରେ ଗୋଟେ ନୂଆ ଏକ୍ଜିଷ୍ଟିଂ ଗୋଟେ ପେ ଫିକ୍ସ କରାଯିବ। ଯେଉଁ ସ୍ଲାବ୍ରେ ସେମାନଙ୍କ ପେ ଫିକ୍ସ ହେଉଥିବ, ତାର ହାୟର ସ୍ଲାବ୍ଟାକୁ ସେଇଟା ଦେବା ପାଇଁ ତାକୁ କୁହାହେଇଛି। ଏଠି ଲେଖା ହେଇଛି, revised remuneration will be calculated by the enhancement of 25% on existing remuneration and will be fixed at the nearest higher slab. ତାହେଲେ ପାଖାପାଖି ଅଧିକ ଯେଉଁଟା ହେଉଥିବ ସ୍ଲାବ୍ରେ ତାଙ୍କୁ ଦରମା ଦେବା ପାଇଁ କୁହାଯାଇଛି as per new resolution GA and PG department. The revised remuneration shall not be applicable to daily wage employee. ତାହେଲେ ଯେଉଁମାନେ ଡେଲି ୱେଜ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ରିଭାଇଜ୍ ରେମୁନେସନ୍ଟା ଆପ୍ଲିକେବଲ୍ ନୁହେଁ। ଏଠି କ୍ଲାରିଫିକେସନ୍ ଦିଆହେଇଛି, ଯେଉଁମାନେ ଡେଲି ୱେଜ୍ ହିସାବରେ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ଏ ରେଜଲ୍ୟୁସନ୍ ନୁହେଁ। କେବଳ ଆଉଟସୋର୍ସ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ମନ୍ଥଲି ବେସିସ୍ରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା। NMR, DLR who are paid remuneration as prescribed by the Labour and ESI department. ଯେମିତିକି NMR ଯେଉଁମାନେ ଅଛନ୍ତି, DLR ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ରେଜଲ୍ୟୁସନ୍ଟି ନୁହେଁ। The wages of such labourer is fixed and enhanced by the L and ESI department basing of the type of worker, ଯେମିତି skill, semi skill, unskill. Hence, L and ESI department will take appropriate step for enhancement of wages if required as per rule. ତାହେଲେ ଯେଉଁମାନେ ଡେଲି ୱେଜ୍ ହିସାବରେ କାମ କରୁଛନ୍ତି, ଯେଉଁମାନେ କି ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍ ଅଛନ୍ତି, ସେମାନଙ୍କୁ ଲେବର ଆଣ୍ଡ ESI department ତରଫରୁ ତାଙ୍କର ସେ ଷ୍ଟେପ୍ ନେବେ। ତାଙ୍କ ଯେଉଁ ଡେଲି ୱେଜେସ୍ରେ ଯେଉଁ ବୃଦ୍ଧି କରିଛନ୍ତି ସରକାର, ସେମାନଙ୍କୁ ସେଇ ଅନୁସାରେ ଦରମା ପ୍ରଦାନ କରିବେ। The employer contribution toward EPF and ESI for personnel outsourced through service provider will be reimbursed over and above the amount consolidated remuneration, subject to satisfactory proof of such contribution made. ତାହେଲେ ଯେଉଁ EPF ଯେଉଁ କଣ୍ଟ୍ରିବ୍ୟୁସନ୍ ମଧ୍ୟ, ସେମାନଙ୍କର ଦରମା ଯେତିକି ବୃଦ୍ଧି ହେଲା, ESI ଆଉ EPF contribution ମଧ୍ୟ ସେଇ ଅନୁସାରେ ହାଇକ୍ କରାଯିବ। ଯେଉଁ 25% ବୃଦ୍ଧି କରାଗଲା, ସେଇ ଅନୁସାରେ ସେମାନଙ୍କର EPF ଆଉ ESI ମଧ୍ୟ ହାଇକ୍ କରାଯିବ ଏବଂ ସର୍ଭିସ୍ ପ୍ରୋଭାଇଡ଼ରଙ୍କୁ କୁହାଯିବ, ସେଇ ଅନୁସାରେ ସେମାନେ ତାଙ୍କର EPF deposit କରିବେ। This revision will be effect from 1/2/2024 uniformly for all existing outsourcing contract as well as new contract after 1/2/2024. The existing contract may be modified accordingly. ତାହେଲେ ଏଇଟା 1/2/2024ରୁ ଲାଗୁ ହେବ, ଅର୍ଥାତ୍ ଫେବୃଆରୀ 1ରୁ ଏଇଟା ଲାଗୁ କରାଯିବ। ସରକାର ଯେଉଁ ରେଜଲ୍ୟୁସନଟି ଜି ଆଉ PG department ତରଫରୁ କରିଥିଲେ ଆଉଟସୋର୍ସ ଏମ୍ପ୍ଲୟି ପାଇଁ, ସେମାନେ ଯେଉଁମାନେ ଅଛନ୍ତି ଆଗରୁ ସେମାନଙ୍କ ପାଇଁ, ତା ସହିତ ଯେଉଁମାନେ ନୂଆ କଣ୍ଟ୍ରାକ୍ଟ ଯେଉଁ ସାଇନ୍ ହେଇଛି ସେମାନଙ୍କ ପାଇଁ 1/2/2024ରୁ ଆଉଟସୋର୍ସ ଏମ୍ପ୍ଲୟ ପାଇଁ ଯେଉଁ 25% ସରକାର ବୃଦ୍ଧି କରିଛନ୍ତି, ସେ ଅନୁସାରେ ସେମାନଙ୍କ ପାଇଁ ଏଇଟା ଲାଗୁ କରାଯିବ ଦରମା ବୃଦ୍ଧିଟି। GA and PG department may be consulted for clarification on any doubt in this regard. ତାହେଲେ ଏଠି କୁହାଯାଇଛି, କ୍ଲିଅରଲି କୁହାଯାଇଛି, ଯଦି କୌଣସି ପ୍ରକାର ଡାଉଟ୍ ଆସେ, ତାହେଲେ ସମ୍ପୃକ୍ତ ବିଭାଗ କ'ଣ କରିବ ନା GA and PG department ସହିତ କ୍ଲାରିଫିକେସନ୍, ତାଙ୍କ ସହିତ ଡିସ୍କସନ୍ କରିବ, କ୍ଲାରିଫିକେସନ୍, ଡାଉଟ୍ କ୍ଲିଅର କରିପାରିବ ଏବଂ ସେମାନଙ୍କ ଦରମା ବୃଦ୍ଧି କରିପାରିବ। ଦେଖ, by order of Governor, OSD cum Additional Secretary to Governor. ଏଠି ପ୍ରତ୍ୟେକ ଗ୍ୟାଜେଟ୍ ନୋଟିଫିକେସନ୍ ମଧ୍ୟ ପ୍ରକାଶ ପାଇଛି ଏବଂ ସମସ୍ତ ବିଭାଗକୁ ଲେଖାଯାଇଛି କି ସେମାନଙ୍କର ଯେଉଁ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ଯେଉଁ ରିଗାର୍ଡ଼ିଂ ଯେଉଁ କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନ୍କୁ GA and PG department ଦୂର କରିଛି। ଆମେ ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।